Co-organizing secretary and treasurer, OSASICON 2025। କର୍ମଶାଳାର ଆଭିମୁଖ୍ୟ ଏଇଟା ଆମର ସର୍ଜରୀ ଡିପାର୍ଟମେଣ୍ଟ ପକ୍ଷରୁ କରାହେଉଛି। ଏଥିରେ ଓଡ଼ିଶାର ସବୁ ପ୍ରାନ୍ତରୁ, ସବୁ ଜିଲ୍ଲାରୁ ଡାକ୍ତରମାନେ ଆସିଛନ୍ତି, ସବୁ ମେଡ଼ିକାଲ କଲେଜରୁ ଛାତ୍ରମାନେ ବି ଆସିଛନ୍ତି, ସର୍ଜରୀ ଛାତ୍ରମାନେ। ସେମାନେ ଏଠି ଗୋଟେ ସମାବେଶ କରାହେଲା 3 ଦିନ ପାଇଁକି, 7, 8, 9 ତାରିଖ। ତାଙ୍କ ଭିତରେ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାହେଲା, କେସ୍ ନେଇକି ପ୍ରତିଯୋଗିତା କରାହେଲା, ତାପରେ ଅପରେସନ୍ ନେଇକି ପ୍ରତିଯୋଗିତା କରାହେଲା। ଆଉ ଗୋଟେ ଦିନରେ ସାର୍ମାନେ ଆମର ସବୁ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଅପରେସନ୍ କରିଛନ୍ତି, ତାଙ୍କ ସବୁ ଭିଡ଼ିଓ ରେକର୍ଡ଼ିଂ କରିକି ଆଣିଥିଲେ, ତାକୁ ସବୁ ଦେଖେଇଲେ। ଆଉ ମାନେ ଗୋଟେ ଇଏର ଏକ୍ସଚେଞ୍ଜ କରାହେଲା, ନୂଆ ନୂଆ ଜିନିଷ ସବୁ କ'ଣ ସର୍ଜିକାଲ ଫିଲ୍ଡରେ ଆମର ଡେଭଲପ୍ କରାହେଉଛି, ସେସବୁ ଜିନିଷ ବି ଏଠି ସବୁ ଦେଖାଗଲା। ସର୍ଜିକାଲ ଅଗ୍ରଗତି ହେଉଛି କି ଏବେ ସବୁ କହିଲେ ଆମର ଗୋଟେ ରୋବୋଟିକ୍ସ ନାହିଁ, ଆମର ରୋବୋଟିକ୍ସ ଏବେ ଆସିବ। ଆମର ଯେମିତି ଲାପ୍ରୋସ୍କୋପି ଏବେ ସବୁଆଡ଼େ ଆଦୃତ ହେଇଛି, ଆମେ ସେଥିପାଇଁ ଗୋଟେ ଭ୍ରାମ୍ୟମାନ ବସ୍ ଗୋଟେ ଅଛି, ବସ୍ ଆସି ଆମର ଲାଗିଛି, ତା ଭିତରେ ସେମାନେ ବସିକି ଲାପ୍ରୋସ୍କୋପି ଅପରେସନ୍ କେମିତି ତାକୁ ପ୍ରାକ୍ଟିସ୍ କରିପାରିବେ, ସେଇଟା ବି ଆମେ କରିଛୁ। ଆଉ ଯେଉଁଟା କହିଲେ ଆଗାମୀ ଦିନରେ ଏମ୍ସ ପ୍ଲସ୍ ହେବ, ଆହୁରି ଅଧିକ ଅଧିକ ଡାକ୍ତରମାନେ ଆସିବେ। ବଡ଼ ବଡ଼ ଯେଉଁ ଅପରେସନ୍ ପାଇଁକି ବାହାରକୁ ଯିବାକୁ ପଡ଼ୁଛି, ଇଏ କରୁଛି, ସେସବୁ ଜିନିଷ ଏଇଠି କରିବୁ।